ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡ୍କୋ ଛକରେ ଥିବା ରାଜଧାନୀ ହୋଟେଲ ଭିତରେ ଜଣେ ନାବାଳକର ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ଉତ୍ତ୍ୟକ୍ତ ଲୋକ ଓ ମହିଳାମାନେ ରାସ୍ତା ଉପରେ ବସି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏମିତିକି ଘଟଣାସ୍ଥଳରେ ପହଞ୍ଚିଥିବା ବାଲିଆପାଳ ଥାନାର ଆଇଆଇସିଙ୍କୁ ମଧ୍ୟ ଉତ୍ତ୍ୟକ୍ତ ମହିଳାମାନେ ଆକ୍ରମଣ କରିବାରୁ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ତେବେ ଘଟଣା କ୍ରମଶଃ ଜଟିଳ ରୂପ ଧାରଣ କରିବାରୁ ବାଲେଶ୍ୱରରୁ ଆରକ୍ଷୀ ଅଧିକ୍ଷକ ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଲୋକମାନେ ଅଭିଯୋଗ କରିଥିଲେ ଯେ ହୋଟେଲ ମାଲିକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ବାଲିଆପାଳ ପୁଲିସ ତାଙ୍କୁ ଜାଣିଶୁଣି ସୁରକ୍ଷା ଦେଉଛି। ତେଣୁ ପୁଲିସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ସେମାନେ କ୍ଷତିପୂରଣ ଦାବି କରିଥିଲେ। ଏପରିକି ବାଲିଆପାଳ ପୁଲିସ ବିରୁଦ୍ଧରେ ପୂର୍ବରୁ ବହୁବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଜିଲ୍ଲା ପୁଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବହୁଦିନର ଅସନ୍ତୋଷ ଆଜି ଉଗ୍ର ରୂପ ନେଇଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ପୁଲିସ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଏହି ଘଟଣାରେ ପୁଲିସ ଅଧିକାରୀଙ୍କର ଯଦି ଦୋଷ ଥାଏ, ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ବି ଯୁଗଳ କିଶୋର ପ୍ରକାଶ କରିଛନ୍ତି।
ବାଲିଆପାଳ ଇଡକୋ ଛକରେ ଗୋଟେ ସୁଇସାଇଡାଲ ହ୍ୟାଙ୍ଗିଂ ହେଇଛି। ସ୍ପଟକୁ ଆସିଛି ଏଠି। I have found the body, ମତଲବ it is found in the hanging state and ଏଠି ଲୋକମାନେ ଆଜିଟେଟ୍ ହେଇକି ରାସ୍ତା ରୋକ କରିଛନ୍ତି and they are alleging that it's a murder. ଆମେ ଯଦି ମର୍ଡର ଫର୍ମାଟ୍ରେ ଯଦି ରିପୋର୍ଟ ଦେଲେ, ଆମେ ମର୍ଡର କେସ୍ ରେଜିଷ୍ଟ୍ରେସନ କରିକି ମର୍ଡର ଆଙ୍ଗେଲରେ ହିଁ ଏ କେସ୍କୁ ଆମେ ଇନଭେଷ୍ଟିଗେସନ କରିବୁ, ଫେୟାରଲି ଇନକ୍ୱାରି କରିବୁ। जो ବି ଦୋଷୀମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। और ଲୋକମାନେ ଟିକେ ଆଇଆଇସିକୁ ମିସବିହେଭ୍ କରିଛନ୍ତି, ଆମେ ସେମାନଙ୍କ ଉପରେ ବି ମତଲବ କାର୍ଯ୍ୟାନୁଷ୍ଠାନ। ବାଲିଆପାଳରେ କ୍ରାଇମ୍ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଲାଷ୍ଟ ମର୍ଡର କେସ୍ରେ ବି ହେଇଥିଲା, ୟୁପିରେ ଗୋଟେ ଗ୍ୟାଙ୍ଗ ଆସି କରିଥିଲେ। ଆମେ ସେମାନଙ୍କୁ ୟୁପି ଯାଇକି ଆମେ ଆରେଷ୍ଟ କରିକି ଆଣିଛୁ। ଏଠି କ୍ରାଇମ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ଆଇଆଇସିଙ୍କର କିଛି ଭୁଲ ଥିବ ତ ଆମେ ତା ଉପରେ ବି ଇନକ୍ୱାରି କରିବୁ और ତାର ବି କିଛି ଭୁଲ ବାହାରିଥିବ ତ ତା ଉପରେ ବି ଆକ୍ସନ୍ ଆମେ ନେବୁ।
ସାର୍, ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି?
ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ଅଛି।
Thank you, sir.